ଭୁବନେଶ୍ୱର ନିଳାଦ୍ରୀବିହାର ହରେକୃଷ୍ଣ ନଗରର ଗୋଟିଏ ପରିବାରକୁ ଯୁବକଙ୍କ ଆକ୍ରମଣ। ଆକ୍ରମଣରେ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଲେ ମହିଳା। ହରେକୃଷ୍ଣ ନଗରରେ ରହୁଥିବା ମହିଳାଙ୍କ ଘର ଆଗରେ କିଛି ଯୁବକ ପାଟିତୁଣ୍ଡ କରିଥିଲେ। ମହିଳା ଜଣକ ଏହାକୁ ବିରୋଧ କରିବାରୁ ସେମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ ସେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ପରିବାର ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। କିଛି ଯୁବକ ନିଜର ପତିଆରା ଦେଖାଇବାକୁ ଏଭଳି ଧମକ ଚମକ ସହ ଆକ୍ରମଣ କରୁଥିବା ଜଣାପଡ଼ିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଏମାନେ ଘରେ ପଶିକି ମୋତେ ବାଡ଼େଇଲେ, ବାଡ଼ାବାଡ଼ି କଲେ, ଧମକ ଦେଲେ। କହିଲେ ଯେଉଁ 3 ତାରିଖ ମୋ ସ୍ୱାମୀ ଉପରେ ଆଟାକ୍ କରିଥିଲେ, ମୋ ସ୍ୱାମୀକୁ ହାଣି ଦେଇଥିଲେ। କହିଲେ ସେ କେସ୍ଟା ଉଠା, ନହେଲେ ତୋତେ ଜୀବନରେ ଆମେ ମାରିଦେବୁ। ମୋତେ ଗୋଇଠା ମାରିଲେ, ମୋ ଛାତିକି ମାରିଲେ, ପେଟକୁ ମାରିଲେ, ଚୋଟି ଘୋଷାଡ଼ିକି ବାଡ଼େଇଲେ। ତାପରେ ମୋ ସ୍ୱାମୀ ଖବର ପାଇକି ଆଇଲେ, ମୋ ସ୍ୱାମୀ ବି ବାଡ଼େଇଲେ, ବହୁତ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କଲେ ଗଲେ। ଆମେ ଏଫଆଇଆର୍ ଦେଇଛୁ।
କାହିଁକି ବାଡ଼େଇଲେ କାହିଁକି?
ବାଡ଼େଇଲେ, ମୋ ସ୍ୱାମୀଙ୍କୁ ବାଡ଼େଇଥିଲେ 3 ତାରିଖ ଦିନ ଯେଉଁ ହାଣି ଦେଇଥିଲେ, ସେ କେସ୍ କରିଥିଲେ। ସେ ମୋତେ ଧମକ ଦେଲେ, ତୁମେ କେସ୍ ଉଠାଅ, ନହେଲେ ତୁମକୁ ଜୀବନରୁ ମାରିଦେବୁ।
ଆଜ୍ଞା, ମୋତେ ନୀଳାଦ୍ରିବିହାରରେ ମୁଁ ଥାନାରେ କେସ୍ ଦେଇଛି। ଚନ୍ଦ୍ରଶେଖରପୁର ଇଏରେ ମୋତେ 3 ତାରିଖରେ କେସ୍ ଦେଇଥିଲି, ମର୍ଡ଼ର କେସ୍। ମୋତେ ମାରିବାକୁ ବହୁତ ଚେଷ୍ଟା କରିଛନ୍ତି ଦୁଇ ଭାଇ ମହସିମ ଆଉ ଇବ୍ରାହିମ। ଏମାନେ ସବୁ ମୋତେ ମାରିବାକୁ ଚେଷ୍ଟା କଲେ। ସେ କେସ୍ ଦେଇଛି। ସେଇ କେସ୍ ଯୋଗୁଁ ମୋ ସ୍ତ୍ରୀକୁ ମାରିଲେ, ମୋ ସ୍ତ୍ରୀକୁ ମାରିଲେ, ମୋ ମାଆକୁ ମାରିଲେ ଆସିକି ଆଜ୍ଞା। ତାର ସବୁ ଖଣ୍ଡିଆ ଛାତି ଫାତିରେ ବାଡ଼େଇଛନ୍ତି। ସେ ପୁରା ସିରିୟସ୍ ଅଛି ପେସେଣ୍ଟ।